ନମସ୍କାର। ଆଜିର ଏହି ଭିଡ଼ିଓରେ ଆପଣ ଦେଖିବେ ସିଙ୍ଗାପୁର ଟୁର୍ର ଏୟାର ଟ୍ରାଭେଲ୍ ବିବରଣୀ। ଭୁବନେଶ୍ୱରରୁ ସିଙ୍ଗାପୁର ଆମେ ଉଡ଼ାଜାହାଜ ମାଧ୍ୟମରେ କିଭଳି ଭାବେ ଯାତ୍ରା କରୁ ଏବଂ ତାହାର ବିଭିନ୍ନ ଯାହା ବି ବିବରଣୀ ଆପଣ ସବୁ ଆଜି ଦେଖିବାକୁ ପାଇବେ। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଭୁବନେଶ୍ୱର ଏୟାରପୋର୍ଟ। ଏଠୁ ଆମେ ଦିଲ୍ଲୀକୁ ଟ୍ରାଭେଲ୍ କରିବା। ଭୁବନେଶ୍ୱରରୁ ଦିଲ୍ଲୀକୁ ଟ୍ରାଭେଲ୍ କରିବାକୁ ଖର୍ଚ୍ଚ ଲାଗେ ପାଖାପାଖି 5000ରୁ 6000 ଟଙ୍କା। ସମୟ 2 ଘଣ୍ଟା 5 ମିନିଟ୍, 10 ମିନିଟ୍ ଏଇ ଟାଇପ୍ର ଲାଗେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଭୁବନେଶ୍ୱର ଏୟାରପୋର୍ଟରୁ ଆମର ଫ୍ଲାଇଟ୍ଟି ଟେକ୍ ଅଫ୍ କରୁଛି। 2 ଘଣ୍ଟା 5 ମିନିଟ୍ ପରେ ପହଞ୍ଚିବ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ତାପରେ ସେଠୁ ଆମେ ଆଉ ଗୋଟେ ଫ୍ଲାଇଟ୍ ଧରି, ସିଙ୍ଗାପୁର ଏୟାରଲାଇନ୍ସର ଗୋଟେ ଫ୍ଲାଇଟ୍ ଧରି ଯାତ୍ରା କରିବା ସିଙ୍ଗାପୁର ଅଭିମୁଖେ। ଦିଲ୍ଲୀରୁ ସିଙ୍ଗାପୁର ଆମକୁ ସମୟ ଲାଗିବ 5 ଘଣ୍ଟା 50 ମିନିଟ୍। ଖର୍ଚ୍ଚ ହୁଏ, ଏୟାର ଟିକେଟ୍ର ପ୍ରାଇସ୍ ହେଉଛି 13,000ରୁ ନେଇକି 20,000 ପର୍ଯ୍ୟନ୍ତ। ଯେତେ ଜଲ୍ଦି କରିବେ ସେତେ କମ୍ ରେଟ୍ ଲାଗେ। ତେଣୁ 13,000ରୁ 20,000 ଟଙ୍କା ଖର୍ଚ୍ଚ କରିବାକୁ ହୋଇଥାଏ। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଭୁବନେଶ୍ୱର ଏୟାରପୋର୍ଟରୁ ଆମର ଫ୍ଲାଇଟ୍ଟି ଟେକ୍ ଅଫ୍ କଲା ପରେ ଆକାଶ ମାର୍ଗରେ ଯାତ୍ରା କରୁଛି। 2 ଘଣ୍ଟା 5 ମିନିଟ୍ ପରେ ଲ୍ୟାଣ୍ଡ କରିବ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଆମର ଫ୍ଲାଇଟ୍ଟି ଲ୍ୟାଣ୍ଡ କରୁଛି। ଏଠି ପାଖାପାଖି 5 ଘଣ୍ଟା ଆମର ଗ୍ୟାପ୍ ଅଛି ନେକ୍ସଟ ଫ୍ଲାଇଟ୍ ଧରିବାକୁ ସିଙ୍ଗାପୁର ଅଭିମୁଖେ। ସେଇଟା ରହିବ ଆମର ସିଙ୍ଗାପୁର ଏୟାରଲାଇନ୍ସର ଫ୍ଲାଇଟ୍। ତ ବର୍ତ୍ତମାନ ଫ୍ଲାଇଟ୍ଟି ସମ୍ପୂର୍ଣ୍ଣ ଭାବରେ ଲ୍ୟାଣ୍ଡ କରିସାରିଛି। ଆପଣ ଦେଖୁଛନ୍ତି ରନୱେ ଉପରେ ଲ୍ୟାଣ୍ଡ କରୁଛି। ତ ମୁଁ ଯେମିତି କହିଲି, ୟା ପରେ 5 ଘଣ୍ଟା ଗ୍ୟାପ୍ ପରେ ଆମର ଫ୍ଲାଇଟ୍ଟି, ସିଙ୍ଗାପୁର ଏୟାରଲାଇନ୍ସର ଫ୍ଲାଇଟ୍ ଆମେ ଧରି ଯାତ୍ରା କରିବା ସିଙ୍ଗାପୁର ଅଭିମୁଖେ। ତ ଏହାପରେ ଆମେ ଡାଇରେକ୍ଟଲି ସିଙ୍ଗାପୁର ଲ୍ୟାଣ୍ଡିଂର ଦୃଶ୍ୟ ଆପଣଙ୍କୁ ଦେଖାଇବୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମର ସିଙ୍ଗାପୁର ଏୟାରଲାଇନ୍ସର ଫ୍ଲାଇଟ୍ଟି ସିଙ୍ଗାପୁର ପାଖାପାଖି ହୋଇଆସିଛି 5 ଘଣ୍ଟା 50 ମିନିଟ୍ ଯାତ୍ରା କରିବା ପରେ। ସିଙ୍ଗାପୁର ହେଉଛି ଗୋଟିଏ ଅତି ଛୋଟିଆ ସାଇଜ୍ର ଦେଶଟି। ଆୟତନରେ ଏହାର ସାଇଜ୍ ଆମର ଭାରତର ରାଜଧାନୀ ଦିଲ୍ଲୀର ଅଧାରୁ ମଧ୍ୟ କମ୍। ତ ଖୁବ୍ ଛୋଟିଆ ଦେଶଟିଏ, ମାଲେସିଆ ପାଖାପାଖି, ମାଲେସିଆର ଦକ୍ଷିଣକୁ ଏ ଦେଶଟି ଅଛି। ଅନେକ ଗୁଡ଼ିଏ ଦ୍ୱୀପକୁ ନେଇ ଏ ଦେଶଟି ଗଠିତ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମର ଫ୍ଲାଇଟ୍ଟି ସିଙ୍ଗାପୁର ପାଖାପାଖି ହୋଇ ଆସିଛି। ଗୋଟେ ସମୟ ଥିଲା 1950s 60sରେ ଏହି ଦେଶଟି ଅତି ଗରିବ ଶ୍ରେଣୀର ଦେଶ ଥିଲା। ଏହାର କିଛି ସେମିତି ନିଜର ରିସୋର୍ସେସ୍ ନାହିଁ, ଯେମିତି ଅଏଲ୍ ହେଲା, ମାଇନ୍ସ, ମିନେରାଲ୍ କିଛି ନାହିଁ। ତଥାପି ଆଜି ଏହି ଦେଶଟି ଗୋଟେ ସମୃଦ୍ଧ ଦେଶ, ଗୋଟେ ବିଶାଳ ଅର୍ଥନୀତି, $400 ବିଲିୟନ୍ ଏହାର GDP। ଅତି ଛୋଟିଆ ଦେଶଟିଏ, କିନ୍ତୁ ଜିଡିପିରେ ଭାରତର 9 ଭାଗରୁ ଭାଗେ କହିଲେ ଚଳିବ। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମର ଫ୍ଲାଇଟ୍ଟି ସିଙ୍ଗାପୁର ସହର ଉପରେ, ସିଙ୍ଗାପୁର ଯେଉଁ ଦେଶ ତା ଉପରେ ଆସି ପହଞ୍ଚିଛି। ଖୁବ୍ କମ୍ ସମୟ ମଧ୍ୟରେ ଆମର ଫ୍ଲାଇଟ୍ଟି ଲ୍ୟାଣ୍ଡ କରିବ ସିଙ୍ଗାପୁରର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଯାହାକୁ କୁହାଯାଏ ଚଙ୍ଗି ଏୟାରପୋର୍ଟ। ଆଉ ଏହି ଏୟାରପୋର୍ଟଟି ବିଶ୍ୱର ସବୁଠାରୁ ସୁନ୍ଦର ଏୟାରପୋର୍ଟ ବୋଲି କୁହାଯାଏ। ଖୁବ୍ ସୁନ୍ଦର ଭାବରେ ଏୟାରପୋର୍ଟଟିକୁ ସୁସଜ୍ଜିତ କରାଯାଇଛି, ସେଇଟା ମଧ୍ୟ ଆମେ ଦେଖିବା। ଏବଂ ସିଙ୍ଗାପୁରର କିଛି ଦର୍ଶନୀୟ ସ୍ଥାନ ମଧ୍ୟ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ, ଖୁବ୍ ସୁନ୍ଦର ସହର ସିଙ୍ଗାପୁର, ତାହା ଉପରେ ଆମର ଫ୍ଲାଇଟ୍ଟି ଗତି କରୁଛି। ଆମର ଫ୍ଲାଇଟ୍ଟି ଏୟାରପୋର୍ଟ ପାଖାପାଖି ହୋଇ ଆସିଲାଣି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମର ଫ୍ଲାଇଟ୍ଟି ଏୟାରପୋର୍ଟ ଭିତରକୁ ପ୍ରବେଶ କରିସାରିଛି ଏବଂ କିଛି କ୍ଷଣ ମଧ୍ୟରେ ରନୱେ ଉପରେ ଲ୍ୟାଣ୍ଡ କରିବ। ବର୍ତ୍ତମାନ ଆମର ଫ୍ଲାଇଟ୍ଟି ଲ୍ୟାଣ୍ଡ କରିସାରିଛି, ଆପଣ ଦେଖିପାରୁଥିବେ। ସିଙ୍ଗାପୁରର ଜନସଂଖ୍ୟା ପାଖାପାଖି 60 ଲକ୍ଷ। କିନ୍ତୁ ମୁଁ ଯେମିତି କହିଲି, 1950-60 ମସିହାରେ ଅତି ଗରିବ ଦେଶ ଥିଲା ଏଇ ଦେଶଟି। କିନ୍ତୁ ବର୍ତ୍ତମାନର ଦିନରେ ଏହା ଏକ ସମୃଦ୍ଧ ଅର୍ଥନୀତି ଏବଂ ଏହାର ଅର୍ଥନୀତିରେ ମେଜର ଯୋଗଦାନ ଯେଉଁଟା ହେଉଛି, ସେଇଟା ହେଉଛି ତାଙ୍କର ଟୁରିଜିମରୁ ଏବଂ services sector, education, banking sector, offices. ଯେମିତି ୟୁନାଇଟେଡ଼ ଆରବ ଏମିରେଟ୍ସ, ଦୁବାଇ ଗୋଟେ ମରୁଭୂମିକୁ ଆଜି ବିଶାଳ ଅର୍ଥନୀତି ଭାବରେ ଗଢ଼ି ତୋଳିଛନ୍ତି ତାଙ୍କର ସର୍ଭିସେସ୍ ସେକ୍ଟର ପାଇଁ ଏବଂ ଟୁରିଜିମ୍ ପାଇଁ, ସେହିପରି ସିଙ୍ଗାପୁର ମଧ୍ୟ ଟୁରିଜିମ୍ ପାଇଁ ଫେମସ୍। ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଙ୍ଗାପୁର ଦେଶର କିଛି ସୁନ୍ଦର ଦୃଶ୍ୟ। ସିଙ୍ଗାପୁରକୁ ପ୍ରତ୍ୟେକ ବର୍ଷ ପାଖାପାଖି 1 କୋଟି 40 ଲକ୍ଷ ଲୋକ ଭିଜିଟ୍ କରିଥାନ୍ତି। ଜନସଂଖ୍ୟା ମାତ୍ର 60 ଲକ୍ଷ। 1 କୋଟି 40 ଲକ୍ଷ ଟୁରିଷ୍ଟ ଭିଜିଟ୍ କରିଥାନ୍ତି ଏବଂ ଏହା ତାଙ୍କର ଅର୍ଥନୀତିକୁ ମେଜର ୱେରେ କଣ୍ଟ୍ରିବ୍ୟୁଟ୍ କରିଥାଏ ପ୍ରତିବର୍ଷ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଫେମସ୍ ମାରିନ୍ ବେ ସ୍ୟାଣ୍ଡସ୍ ହୋଟେଲ। ଉପରେ ଯେଉଁଟା ଆପଣ ଦେଖୁଛନ୍ତି, ସେଇଟା ହେଉଛି ସୁଇମିଂ ପୁଲ୍। ହୋଟେଲ ଉପରେ ସୁଇମିଂ ପୁଲ୍। ଏଇଟା ବିଶ୍ୱର ସବୁଠାରୁ ପ୍ରସିଦ୍ଧ ହୋଟେଲମାନଙ୍କ ଭିତରେ ଏହି ହୋଟେଲକୁ ଗଣାଯାଏ। ଖୁବ୍ ସୁନ୍ଦର ଏବଂ ସେଇ ଯେଉଁ ୟାର ସ୍ପେଶାଲିଟି ହେଉଛି ସେଇ ସୁଇମିଂ ପୁଲ୍ ହୋଟେଲ ଉପରେ। ଇଏ ହେଉଛି ଚଙ୍ଗି ଏୟାରପୋର୍ଟ ଭିତର ଦୃଶ୍ୟ। ବିଶ୍ୱର ସବୁଠାରୁ ସୁନ୍ଦରତମ ଏୟାରପୋର୍ଟ ଚଙ୍ଗି ଏୟାରପୋର୍ଟ, ସିଙ୍ଗାପୁରର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଇଏ ଦେଖୁଛନ୍ତି ଆପଣ ୱାଟର ଫାଉଣ୍ଟେନ୍। ଏଇଟା ହେଉଛି ସିଙ୍ଗାପୁରର ଗୋଟେ ଗାର୍ଡ଼େନ୍, ବହୁତ ସୁନ୍ଦର। ଏହିପରି ଅନେକ ସୁନ୍ଦର ଅଟ୍ଟାଳିକା ଏବଂ ସୁନ୍ଦର ସ୍ଥାନମାନ ଆପଣ ଦେଖିବାକୁ ପାଇବେ ସିଙ୍ଗାପୁର ସହରରେ। ଛୋଟିଆ ସହରଟିଏ, ଛୋଟିଆ ଦେଶଟିଏ, କିନ୍ତୁ ଦର୍ଶନ point of view, tourism point of ଭ୍ୟୁରୁ ଗୋଟେ ବହୁତ ସୁନ୍ଦର ଦେଶ। ଯେମିତି ମୁଁ କହିଲି, ଏହା ହେଉଛି ଦ୍ୱୀପ ଆଇଲ୍ୟାଣ୍ଡମାନଙ୍କୁ ନେଇ ଗୋଟିଏ ଦେଶ ଭାବରେ ଗଢ଼ାଯାଇଛି। ଆପଣ ଦେଖନ୍ତୁ ସମୁଦ୍ର ଭିତରେ ଦେଶଟି, ଛୋଟିଆ ଛୋଟିଆ ସବୁ ଆଇଲ୍ୟାଣ୍ଡ। ସିଙ୍ଗାପୁର ହେଉଛି ବିଶ୍ୱ ପାଇଁ ଗୋଟିଏ ଭଲ ଉଦାହରଣ ଯେ ଆପଣଙ୍କ ପାଖରେ କିଛି ନଥିଲେ ମଧ୍ୟ ଯଦି ଦୃଢ଼ ଇଚ୍ଛାଶକ୍ତି ଅଛି, ଗୋଟିଏ ସମୃଦ୍ଧ ଅର୍ଥନୀତି ଭାବେ ନିଜ ଦେଶକୁ ଆମେ ଗଢ଼ି ତୋଳିପାରିବା। ତ ଇଏ ଥିଲା ଆମର ସିଙ୍ଗାପୁର ଟୁର୍। ନମସ୍କାର।